ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟ ମୁଦୀରୟେତ୍। କୃତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚାନ୍ଦ୍ର ମାସକୁ କାର୍ତ୍ତିକ ମାସ କହନ୍ତି। ଏହାର ପୂର୍ବବର୍ତ୍ତୀ ମାସ ଆଶ୍ୱିନ ଓ ପରବର୍ତ୍ତୀ ମାସ ମାର୍ଗଶିର। ନାରଦୀୟ ପୁରାଣ ମତେ ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଯେପରି ଯୁଗ ମଧ୍ୟରେ ଶ୍ରେଷ୍ଠ ସତ୍ୟଯୁଗ, ଏହା ଧର୍ମ ମାସ ହୋଇଥିବାରୁ ଗାଁରୁ ସହର ପର୍ଯ୍ୟନ୍ତ ଜନଗଣ ଏ ମାସଟିକୁ ନିଷ୍ଠା ସହକାରେ ପାଳନ କରନ୍ତି। ମାସ ସାରା ପାଳି ନପାରିଲେ ପଞ୍ଚୁକ 5 ଦିନ ପାଳନ୍ତି। ଏହି ସମୟରେ ଦୀପାବଳି, ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା, ବଡ଼ ଓଷା, ବାଲୁଙ୍କା ପୂଜା ଇତ୍ୟାଦି କରନ୍ତି। ପୌରାଣିକ ମତେ ପରମପିତା ବ୍ରହ୍ମା ଦେବର୍ଷି ନାରଦଙ୍କୁ କାର୍ତ୍ତିକ ମାସ ମାହାତ୍ମ୍ୟ ବୁଝାଇ କହୁଛନ୍ତି। ମାସମାନଙ୍କ ମଧ୍ୟରେ କାର୍ତ୍ତିକ, ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ଏବଂ ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ ବଦରିକାଶ୍ରମ ଶ୍ରେଷ୍ଠ ଅଟେ। ଏ ତିନି କଳିଯୁଗରେ ଅତ୍ୟନ୍ତ ଦୁର୍ଲଭ। ନା କାର୍ତ୍ତିକ ସମ ମାସ ନ କୃତେନ ସମଂ ଯୁଗମ୍, ନ ବେଦ ସଦୃଶଂ ଶାସ୍ତ୍ରଂ ନ ତୀର୍ଥଂ ଗଙ୍ଗାୟା ସମମ୍। ଅର୍ଥାତ୍ କାର୍ତ୍ତିକ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ତନ୍ମଧ୍ୟରୁ ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପବିତ୍ର ଦିବସ। ଏହି 5 ଦିନକୁ ଭୀଷ୍ମ ପଞ୍ଚକ, ବକ ପଞ୍ଚକ, ମହାପଞ୍ଚକ ଇତ୍ୟାଦି କୁହାଯାଏ। କାର୍ତ୍ତିକ ମାହାତ୍ମ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ପ୍ରଭୁ ଦାମୋଦରଙ୍କ ଚରଣରେ ଶରଣ ହୋଇ ତାଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଉଅଛି। ହେ ଅଶେଷ ବ୍ରହ୍ମାଣ୍ଡର ନାଥ, ଯାହାଙ୍କ ଚରିତ ଶୁଣିଲେ ପୁଣ୍ୟ ମିଳେ, ଆରତ ଜନଙ୍କୁ ଯିଏ ନିଜ ଅଭୟ ପାଦପଦ୍ମରେ ଆଶ୍ରୟ ଦିଅନ୍ତି, ମାତା କମଳାଙ୍କୁ ଆଶ୍ରା କରି ଯିଏ ସର୍ବଦା ରହିଥାନ୍ତି, ବ୍ରହ୍ମା ଆଦି ସକଳ ଦେବତା ଯାହାଙ୍କୁ ସ୍ତୁତି କରନ୍ତି, ସୁର ମୁନିଗଣ ଯାହାଙ୍କର ବନ୍ଦନା ନିତ୍ୟ କରୁଥାନ୍ତି, ମହାଦେବ ଯାହାଙ୍କର ପାଦରେ ବାସ କରନ୍ତି, ଯାହାଙ୍କର ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ, ଏ ଛାର ଅଧମ ତାଙ୍କ ନାମକୁ କ'ଣ ବା ବର୍ଣ୍ଣନା କରିବ? ଯାହାଙ୍କର ମହିମାକୁ ଦେବ ଦାନବ ଜାଣିପାରି ନାହାନ୍ତି, ସେ ପରମ କାରୁଣିକ ରସରାଜ ରସିକ ଚୂଡ଼ାମଣି ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ପାଦ ତଳେ ବିନମ୍ର ପ୍ରଣାମ। କାର୍ତ୍ତିକ ମାହାତ୍ମ୍ୟ କ'ଣ? କାର୍ତ୍ତିକ ମାହାତ୍ମ୍ୟ କାହିଁକି? ଏ ମାସରେ କ'ଣ କରାଯାଏ? କାହାକୁ ଭଜନ କରାଯାଏ? କେଉଁ ଶାସ୍ତ୍ର ପଢ଼ାଯାଏ? କେତେବେଳେ ଉଠିବା ଓ କେତେବେଳେ ଶୋଇବା ଓ କେତେବେଳେ ଖାଇବା, ଏସବୁ ଜୀବନ ଚର୍ଚ୍ଚା ଥୋଇ ଦେଇଛି କାର୍ତ୍ତିକ ମାହାତ୍ମ୍ୟ, ଯାହାଫଳରେ ଆମେମାନେ ଭଗବାନଙ୍କ ଚରଣାବୃନ୍ଦକୁ ଆସିବା। ସମସ୍ତ ସାଧୁମାନେ ନୈମିଷ୍ୟା ଅରଣ୍ୟରେ ପଚାରୁଛନ୍ତି ସୂତ ମୁନିଙ୍କୁ, ହେ ମୁନି, ସଂସାରରୁ ମନୁଷ୍ୟ ମୁକ୍ତି ପାଇବା ପାଇଁ କ'ଣ ଉପାୟ ଅଛି ଆମ୍ଭମାନଙ୍କୁ କୁହନ୍ତୁ। ହେ ମୁନିବର, ଆମେ କ'ଣ ଧର୍ମ ଆଚରଣ କରିବୁ? ଏଠାରେ କହି ରଖୁଛୁ, ବନର ନାମ ନୈମିଷ୍ୟା ଅରଣ୍ୟ କାହିଁକି ହେଲା? ଦିନେ ବ୍ରହ୍ମାଙ୍କ ନିକଟରେ ସମସ୍ତ ଋଷିମାନେ ଯାଇ ପ୍ରାର୍ଥନା କଲେ ଓ କହିଲେ, ଏମିତି ଗୋଟିଏ ଆମକୁ ଆଶ୍ରୟ ଦିଅ, ଏମିତି ଗୋଟିଏ ଆମକୁ ଆଶ୍ରମ ଦିଅ, ଯେଉଁଠି ଲୋକମାନଙ୍କର ଗହଳ ଚହଳ କିଛି ନଥିବ, ହରିନାମ ଭଜନ କୀର୍ତ୍ତନ କରିବାକୁ ଉପଯୁକ୍ତ ସ୍ଥାନ ହୋଇଥିବ, ସେମିତି ଗୋଟିଏ ଜାଗା ଆମକୁ ଦିଅ ବେଦପତି। ବ୍ରହ୍ମା ମାନସ ପଟରୁ ଗୋଟିଏ ରଥ ଛାଡ଼ିଦେଲେ ଓ କହିଲେ, ହେ ଋଷିଗଣ, ରଥ ଗଡ଼ି ଗଡ଼ି ଯାଉଛି। ରଥର ଚକ ଯେଉଁଠାରେ ରହିଯିବ, ତାହାର ନେମି ଯେଉଁ ଜାଗାରେ ପଡ଼ିଯିବ, ସେହି ଜାଗାକୁ ବିଚାର କରି ସେହି ଜାଗାରେ ତୁମେ ଭଗବାନଙ୍କୁ ସ୍ମରଣ କରିବ। ରଥର ନେମି ସେହି ଅରଣ୍ୟରେ ପଡ଼ିବାରୁ ତାହାର ନାମ ହେଲା ନୈମିଷ୍ୟା ଅରଣ୍ୟ। ଏଠାରେ ଆମେ ଜାଣିବା ସୂତ କିଏ, ତାଙ୍କର ପିତାଙ୍କ ନାମ କ'ଣ? ସେ କ'ଣ କରନ୍ତି? ଦେବତାମାନଙ୍କ ମଧ୍ୟରେ ଯେମିତି ଜଣେ ଅଛନ୍ତି ପୁରାଣ ପଣ୍ଡା, ସେମିତି ଋଷିମାନଙ୍କ ମଧ୍ୟରେ ଜଣେ ଅଛନ୍ତି ପୁରାଣ ପଣ୍ଡା। ସେମିତି ଏକ ପୁରାଣ ପଣ୍ଡା ହେଉଛନ୍ତି ମହର୍ଷି ଲୋମହର୍ଷଣ। ଲୋମହର୍ଷଣ ଥିଲେ ଜଣେ ପ୍ରସିଦ୍ଧ ଋଷି, ଜଣେ ବିଦ୍ୱାନ ଋଷି, ଜଣେ ପ୍ରଚଣ୍ଡ ଋଷି। ଜ୍ଞାନର ମୂର୍ତ୍ତି ଥିଲେ ଋଷି ଲୋମହର୍ଷଣ, କିନ୍ତୁ ତାଙ୍କ ମନରେ ଜ୍ଞାନର ଅହଙ୍କାର ଥିଲା। ଦିନେ ଋଷି ଲୋମହର୍ଷଣ କାମ୍ୟକ ବନରେ ଅନ୍ୟ ଋଷିମାନଙ୍କୁ ସୁନ୍ଦର ପ୍ରବଚନ ଶୁଣାଉଥାନ୍ତି। ଏପଟେ ମହାଭାରତ ଯୁଦ୍ଧ ଲାଗିଯାଇଛି। ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରୁ ସାରଥିତ୍ୱ ଗ୍ରହଣ କରି ସେବା କରୁଛନ୍ତି। ବଡ଼ ଭାଇ ବଳରାମଙ୍କୁ ବନଭ୍ରମଣରେ ପଠାଇ ଦେଇଛନ୍ତି। ବଳଭଦ୍ର ଭଗବାନ ଯିଏ ପ୍ରତି ମୁହୂର୍ତ୍ତରେ କୋପ କରନ୍ତି, ତମଗୁଣର ଏକ ଅପୂର୍ବ ଅଙ୍ଗଭାବ ତାଙ୍କଠାରେ ପରିପୂର୍ଣ୍ଣ ହୋଇ ରହିଥାଏ। ଯେକୌଣସି ସଂଗ୍ରାମରେ ବଳଦେବଙ୍କୁ ଡାକିଲେ ବିଜୟ ହୁଏ ବୋଲି ବିଶ୍ୱାସ ଅଛି। ବଳଭଦ୍ର ଚାଲିଯାଉଛନ୍ତି କାମ୍ୟକ ବନରେ। ଋଷିମାନେ ଦେଖିଲେ ଅପୂର୍ବ କାନ୍ତି ବଳଦେବଙ୍କର। ଋଷିମାନେ ବଡ଼ ଠାକୁରଙ୍କୁ ଦେଖି ପ୍ରଣିପାତ କଲେ। ବଡ଼ ଠାକୁର ଆଶୀର୍ବାଦ ମୁଦ୍ରା ଦେଖାଇ ଦେଇଛନ୍ତି ଋଷିମାନଙ୍କୁ। କିନ୍ତୁ ଋଷି ଲୋମହର୍ଷଣ ବଡ଼ ଠାକୁରଙ୍କୁ ଦେଖି ନିଜ ସ୍ଥାନରୁ ଉଠିଲେ ନାହିଁ କି ନମସ୍କାର ମଧ୍ୟ କଲେ ନାହିଁ। ଲୋମହର୍ଷଣ ଭାବିଲେ, ମୋ ଜ୍ଞାନଠାରୁ ବଳଦେବଙ୍କର ଜ୍ଞାନ ଅଧିକ ନୁହେଁ, ତେଣୁ ସେ ଆସି ମୋତେ ନମସ୍କାର କରିବା ଉଚିତ। ବଡ଼ ଠାକୁର ଆସି ସମ୍ବୋଧନ କଲେ, କିନ୍ତୁ ଲୋମହର୍ଷଣ ଶୁଣିଲେ ନାହିଁ। କିଛି ସମୟ ପରେ ଲୋମହର୍ଷଣ ବଡ଼ ଠାକୁରଙ୍କୁ ଗଉଡ଼ ମୂର୍ଖ ବୋଲି ଉଚ୍ଚାରଣ କଲେ। ଜ୍ଞାନର ଅହଙ୍କାର ତାଙ୍କୁ ଖାଇଗଲା। ବହୁ କଟୁ ଭାଷାରେ ଋଷି ବଡ଼ ଠାକୁରଙ୍କୁ ଝିଙ୍ଗାସିଲେ। ବଡ଼ ଠାକୁର କି ଛାଡ଼ନ୍ତେ? ବଡ଼ ଠାକୁର କହିଲେ, ଆରେ, ଯାହା କୃପାରେ ତୁ ଏତେ ବଡ଼ ହୋଇଛୁ, ତାକୁ ପୁଣି ଅବଜ୍ଞା କରୁଛୁ? ଏହା କହି ବଡ଼ ଠାକୁର ଗୋଟିଏ ଚାପୁଡ଼ା ମାରିଲେ ଲୋମହର୍ଷଣ ଋଷିଙ୍କୁ। ମୁଣ୍ଡରୁ ଗଣ୍ଡି ଅଲଗା ହୋଇଗଲା ଋଷିଙ୍କର। ବଡ଼ ଠାକୁର ମାରିଦେଲେ ସିନା, କିନ୍ତୁ ପଛରେ ପଶ୍ଚାତାପ କଲେ ଓ କହିଲେ, ମୁଁ କେଡ଼େ ବଡ଼ ଭୁଲ କଲି। ଋଷିମାନେ ବଳଭଦ୍ରଙ୍କ ଆଗରେ କାନ୍ଦିଲେ ଓ କହିଲେ, ଆପଣ ଆମ ପୁରାଣ ପଣ୍ଡାଙ୍କୁ ମାରିଦେଲେ, କିଏ ଆଉ ଆମକୁ ପୁରାଣ ଶୁଣାଇବ? ବଳଭଦ୍ର କହିଲେ, ଲୋମହର୍ଷଣର ପୁଅ କିଏ ଅଛି ତାକୁ ଡାକ। ଋଷିମାନେ କହିଲେ, ହେ ହଳଧର, ଲୋମହର୍ଷଣର ଗୋଟିଏ 5 ବର୍ଷର ପୁଅ ଅଛି, ସେ କ'ଣ ଆମକୁ ପୁରାଣ ଶୁଣାଇବ? ପ୍ରଭୁ, ତା ନାମ ଉଗ୍ରଶ୍ରବା। ବଡ଼ ଠାକୁରଙ୍କ ଆଜ୍ଞା ପାଇ ଋଷିମାନେ ଉଗ୍ରଶ୍ରବାକୁ ଘରୁ ଉଠାଇ ଆଣିଲେ। ଅଖିଳ ବ୍ରହ୍ମାଣ୍ଡ ନାଥ ଅକୃତକର୍ତ୍ତା ରେବତୀକାନ୍ତ ଯେତେବେଳେ ଉଗ୍ରଶ୍ରବା ଦେହରେ ହାତ ଲଗାଇ ଦେଲେ, ସେହି ସମୟରେ ପିଲାଟି ବଡ଼ ହୋଇଗଲା। ଉଗ୍ରଶ୍ରବାକୁ ଅତି ମାନସ ଶକ୍ତି ଦେଲେ ବଡ଼ ଠାକୁର। ଛୋଟରୁ ବଡ଼ ହୋଇଗଲା ସେ, ପ୍ରଚଣ୍ଡ ଜ୍ଞାନୀ ହୋଇଗଲା। ବଡ଼ ଠାକୁର ବଳଭଦ୍ର କହିଲେ, ଆଜିଠାରୁ ଉଗ୍ରଶ୍ରବା ନାମ ଲୋପ ପାଇଗଲା, ତୋର ନାମ ରହିଲା ସୂତ। ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ କି ଭାଗବତ ଦେଖନ୍ତୁ, ସବୁଠାରେ ସୂତ ଉବାଚ ଅଛି। ଆଜି ମଧ୍ୟ ସୂତମୁନିଙ୍କୁ ପଚାରୁଛନ୍ତି ସମସ୍ତ ଋଷିମାନେ, ଏ ସଂସାରରେ କେଉଁ ଧର୍ମ ଆଚରଣୀୟ, କେଉଁ ମାସ ପବିତ୍ର, କେଉଁ ମାସ ପବିତ୍ର ମାସ, କେଉଁ ମାସରେ ଆମେ ବ୍ରତ କରିବୁ, ସେ ସମସ୍ତ କଥା ଆମ ଆଗରେ କୁହନ୍ତୁ। ଅଶେଷ ଧର୍ମ ବନ୍ଧନାଶୀ, ଅନ୍ତେ ବୈକୁଣ୍ଠ ପୁରେ ବସି, ବିଷ୍ଣୁ କୈବଲ୍ୟ ଭୋଗ କରେ, ବିଧର୍ମ ସଂସାରେ ପ୍ରଚାରେ। ଏମନ୍ତ ଧର୍ମ ଅଛି କାହିଁ, ଭମୁନି କହ ଦୟା ବହି। ଏମନ୍ତ ମୁନିଙ୍କର ପ୍ରଶ୍ନେ, ସୂତ କହନ୍ତି ତୋଷ ମନେ। ସୂତ କହିଲେ, ମୁଁ ତୁମକୁ କହିଲେ ମୁଁ ହେବି ଉତ୍ତରଦାତା, ତମେମାନେ ପ୍ରଶ୍ନ ପଚାରିଲେ ତମେ ସବୁ ହବ ପ୍ରଶ୍ନକର୍ତ୍ତା। ଏ ପ୍ରଶ୍ନକର୍ତ୍ତା ଉତ୍ତରକର୍ତ୍ତା ମଧ୍ୟରୁ ମୁଁ ଆଉ ଜଣକୁ ପଚାରିଥିଲି। ଅନ୍ୟ ଋଷିମାନେ କହିଲେ, ସେ କିଏ? ସୂତ କହିଲେ, ମୁଁ ପ୍ରଶ୍ନକର୍ତ୍ତା ହୋଇଥିଲି, ଉତ୍ତରଦାତା ହୋଇଥିଲେ ଭଗବାନ ବ୍ୟାସ। ବ୍ୟାସ ମୋତେ କହିବା ପୂର୍ବରୁ ସେ ଆଉ ଜଣଙ୍କଠାରୁ ଶୁଣିଥିଲେ। ଋଷିମାନେ କହିଲେ, ସେ କିଏ? ସୂତମୁନି କହିଲେ, ସେ ହେଉଛନ୍ତି ଭଗବାନ ବିଷ୍ଣୁ, ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ତାଙ୍କୁ ପଚାରିଥିଲେ ତାଙ୍କ ଧର୍ମପତ୍ନୀ ସତ୍ୟଭାମା। ଋଷିମାନେ କହିଲେ, କୋଉଠି ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ଏ କଥା ପଚାରିଥିଲେ? ସୂତମୁନି କହିଲେ, ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ଦ୍ୱାରକାପୁରରେ ପଚାରିଥିଲେ। ଋଷିମାନେ କହିଲେ, ସତ୍ୟଭାମା କାହିଁକି ଏ କଥା ପଚାରିଥିଲେ? ସତ୍ୟଭାମା କହିଲେ, ଯେତେ ବ୍ରତ ଅଛି ସବୁଠାରୁ ଶ୍ରେଷ୍ଠ ବ୍ରତ କ'ଣ ନାଥ ମୋତେ କୁହ, ନାଥ ମୋତେ କୁହ। କାର୍ତ୍ତିକ ମାହାତ୍ମ୍ୟ ବିଷୟ ଅବଗତ ହେବା ପୂର୍ବରୁ ଆମେ ଏହା ବିଷୟରେ ସମ୍ୟକ ଧାରଣା ନେବା, କେଉଁ ପୁରାଣ ଏହା ବିଷୟରେ କ'ଣ କହେ। ପୁରାଣ ଅନୁସାରେ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଭଗବାନ ବିଷ୍ଣୁ 4 ମାସ ଲାଗି ଅନନ୍ତ ଶୟନ କରନ୍ତି। ଏହି ଦିନକୁ ହରିଶୟନ ଏକାଦଶୀ ବୋଲି କୁହାଯାଏ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଅର୍ଥାତ୍ ହରି ଉଦଯାପନ ଏକାଦଶୀରେ ଭଗବାନ ବିଷ୍ଣୁ ନିଦରୁ ଉଠନ୍ତି। ଏହି 4 ମାସ କେହି କେହି ଚାତୁର୍ମାସ୍ୟ ବ୍ରତ ରଖି ହରି ଉଦଯାପନ ଏକାଦଶୀରେ ସମାପନ କରନ୍ତି। ପଦ୍ମପୁରାଣ ଅନୁସାରେ କାର୍ତ୍ତିକ ବ୍ରତ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ତେବେ ନାରଦ ପୁରାଣ ଅନୁସାରେ କୃତିକା ନକ୍ଷତ୍ରଯୁକ୍ତ ଚନ୍ଦ୍ରମାସ ହେଉଛି କାର୍ତ୍ତିକ ମାସ, ଆଉ ଏହା ଆଶ୍ୱିନ ପରେ ପଡ଼େ। ସ୍କନ୍ଧ ପୁରାଣରେ କୁହାଯାଇଛି ଯେ କାର୍ତ୍ତିକ ପରି ମାସ ହିଁ ନାହିଁ। ଯେମିତି ଗଙ୍ଗା ପରି ତୀର୍ଥ ନାହିଁ କି ସତ୍ୟଯୁଗ ପରି ଯୁଗ ନାହିଁ, ଏସବୁ ବିଶ୍ୱାସର ଆଧାରରେ କାର୍ତ୍ତିକକୁ ପୁଣ୍ୟ ମାସ ଭାବେ ଧରାଯାଏ। ଏହା ଧର୍ମ ମାସ ହୋଇଥିବାରୁ ଓଡ଼ିଶାବାସୀ ମାସଟିକୁ ନିଷ୍ଠାର ସହ ପାଳନ କରିଥାନ୍ତି। ବିଶେଷ କରି ମହିଳାମାନେ ମାସ ସାରା ହବିଷ କରି କାର୍ତ୍ତିକ ବ୍ରତ ରଖନ୍ତି। କେହି କେହି ମାସ ସାରା ପାଳି ନପାରିଲେ ମାସର ଶେଷ 5 ଦିନ ପଞ୍ଚୁକ ବ୍ରତ ପାଳନ କରନ୍ତି। ଏହି ମାସ ବଡ଼ ଦେଉଳରେ ଦୈନନ୍ଦିନ ରୀତିନୀତି ଛଡ଼ା ଆଉ କେତେକ ସ୍ୱତନ୍ତ୍ର ନୀତି ପାଳନ କରାଯାଏ। ସେଗୁଡ଼ିକ ହେଉଛି ମହାପ୍ରଭୁଙ୍କ ରାଧା ଦାମୋଦର ବେଶ, ପଞ୍ଚୁକ ବେଶ, ବାଳଧୂପ ଇତ୍ୟାଦି। ଏହି ସମୟରେ ଦୀପାବଳିରେ ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା ସାଙ୍ଗକୁ ବଡ଼ଓଷା ବା ବାଲୁକା ପୂଜା ବି କରାଯାଏ। ଅନ୍ୟ ମାସ ଅପେକ୍ଷା କାର୍ତ୍ତିକ ମାସରେ ଅଧିକ ପୁଣ୍ୟ ତିଥି ପଡ଼େ। ଏହାରି ଭିତରେ ରହିଛି ଗୋବତ୍ସା ଦ୍ୱାଦଶୀ, ଧନ ତ୍ରୟୋଦଶୀ, ନରକ ଚତୁର୍ଦ୍ଦଶୀ, କାଳୀପୂଜା, ଦୀପାବଳି ଓ ପୟା ଶ୍ରାଦ୍ଧ, ଯମଦ୍ୱିତୀୟା, ନାଗ ଚତୁର୍ଥୀ, ଲାଭ ପଞ୍ଚମୀ, ଛଟ ପୂଜା, ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ, ଅଁଳା ନବମୀ, ଭୀଷ୍ମ ପଞ୍ଚକ, ଦେବ ଉତ୍ଥାପନ ଏକାଦଶୀ ବା ପ୍ରବୋଧନୀ ଏକାଦଶୀ, ଗରୁଡ଼ ଦ୍ୱାଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀ ଓ ରାସ ପୂର୍ଣ୍ଣିମା। ପଞ୍ଚୁକ 5 ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଓ କାର୍ତ୍ତିକ ପୂର୍ଣ୍ଣିମାରେ ଠାକୁରଙ୍କ ରାଜ ରାଜେଶ୍ୱର ବେଶ, ସୁନାବେଶ ବା ରାଜବେଶ ଅନୁଷ୍ଠିତ ହୁଏ। ପଞ୍ଚୁକ ମଳ ବା 6 ଦିନ ହେଲେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ କରାଯିବା ପରମ୍ପରା ରହିଛି। କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ଗୁରୁବାରରେ ପଡ଼ିଲେ ତାକୁ ମହିଳାମାନେ ସୁଦଶା ବ୍ରତ ରୂପେ ପାଳନ କରନ୍ତି। ଏଥିରେ ଲକ୍ଷ୍ମୀଙ୍କ ପୂଜା କରାଯାଏ। ଏଥିରେ 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ, 10ଟି ମଣ୍ଡା ଓ ଲକ୍ଷ୍ମୀଙ୍କ ପ୍ରତୀକ ରୂପେ ଲକ୍ଷ୍ମୀଙ୍କ 10 ନାମ ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀ ହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁଲ୍ଲଣୀ, ଦୁର୍ଗତିନାଶିନୀ ଓ ବିଷ୍ଣୁ ପାଟରାଣୀ ମନେ ପକାଇ 10 ଖିଅ ଧଳା ସୂତାର ଏକ ବ୍ରତ ପୂଜା କରାଯାଏ। ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ଯାଏଁ ବ୍ୟବହାର କରାଯାଏ। କାର୍ତ୍ତିକ ମାସରେ ପୁରୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ହବିଷ୍ୟାଳି ଭିଡ଼ ଜମାନ୍ତି। ସେମାନେ ସକାଳୁ ତୀର୍ଥ ପୁଷ୍କରିଣୀରେ ଗାଧୋଇବା ପରେ ଚଉରାମୂଳେ ମହାସଂକଳ୍ପ କରି ଏକ ମାସ ଧରି ବ୍ରତ ପାଳନ କରନ୍ତି। ଏହି ସମୟରେ ସେମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ ସମେତ କାର୍ତ୍ତିକ ମାହାତ୍ମ୍ୟ ଶୁଣି ମହାପ୍ରସାଦ ସେବନ କରନ୍ତି। ଆପଣ ସମସ୍ତେ ପ୍ରତିଦିନ ସନ୍ଧ୍ୟାରେ ଘରେ କିମ୍ବା ମନ୍ଦିରରେ ଶ୍ରୀ ରାଧା ଦାମୋଦର ପ୍ରୀତି ଅର୍ଥେ ଏକ ଦୀପଦାନ କରିବା ସହ ଦାମୋଦର ଅଷ୍ଟକମ୍ ପାଠ କରନ୍ତୁ।
ଏହି ମହାନ କାର୍ଯ୍ୟ ଆପଣ ଯେଉଁଠି ବି ଥାଆନ୍ତୁ କରିବା ହୁଅନ୍ତୁ। ଏହି ସୁନ୍ଦର କାର୍ଯ୍ୟରେ ମହାପ୍ରଭୁ ଏତେ ପ୍ରୀତ ହୁଅନ୍ତି ଯେ କି ସେ ନିଜେ ପଦ୍ମପୁରାଣରେ କହୁଛନ୍ତି, କାର୍ତ୍ତିକରେ ଦୀପଦାନ ସମ ମହାପୁଣ୍ୟ ଆଉ କିଛି ନ ହୋଇପାରେ। କାର୍ତ୍ତିକ ମାସରେ ମୋତେ ଯେ ବ୍ୟକ୍ତି ଶ୍ରଦ୍ଧାର ସହ ଦୀପ ପ୍ରଦାନ କରେ, ତାର ଋଣ ମୁଁ ମଧ୍ୟ ଶୁଝିପାରେ ନାହିଁ ଆଉ ନିର୍ଦ୍ୱନ୍ଦ୍ୱରେ ସାଯୁଜ୍ୟ ମୁକ୍ତି ପ୍ରଦାନ କରେ। ଶୁକ୍ଳାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ।